ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କିଷାନ ରାଲିରେ ଜମି ଅଧିଗ୍ରହଣ ବିଲ୍ ନେଇ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। ନିୟମଗିରି ପ୍ରସଙ୍ଗ ମଧ୍ୟ ଉଠାଇଲେ ମୋଦି। କହିଲେ ଧନୀଙ୍କ ଘର ତିଆରି ପାଇଁ ନିଆଯାଉନି ଜମି। ଓଡ଼ିଶାରେ କୋଇଲା ପରିବହନ ପାଇଁ ଏସ୍ପିଭି ଗଠନ ନେଇ ଆସନ୍ତାକାଲି ରାଜିନାମା। ରାଜ୍ୟ ସରକାର, ରେଳ ଏବଂ କୋଇଲା ମନ୍ତ୍ରଣାଳୟ ମଧ୍ୟରେ ହେବ ଚୁକ୍ତି। ଡେଲାଙ୍ଗ ଷ୍ଟେସନରେ ଟ୍ରେନ୍ ପୋଡ଼ି ଏବଂ ଭଙ୍ଗାରୁଜା ଘଟଣା। ସାନ ଗୁଆଳିପଡ଼ା ଗାଁର 50 ଗିରଫ। ଟ୍ରେନ୍ରୁ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଘଟିଥିଲା ଲଙ୍କାକାଣ୍ଡ। ସ୍ଥଗିତ ରହିଲା ନୂଆ ଆୟକର ରିଟର୍ଣ୍ଣ ଫର୍ମ ବ୍ୟବସ୍ଥା। ଜଟିଳତା ନେଇ ଉଠିଥିଲା ବିରୋଧର ସ୍ୱର। କେନ୍ଦ୍ର ରାଜସ୍ୱ ସଚିବଙ୍କ ସୂଚନା, ସମୀକ୍ଷା ପରେ କରାଯିବ ସରଳ। ଲିବିଆ ନିକଟରେ ବୋଟ୍ ବୁଡ଼ି 700 ଶରଣାର୍ଥୀଙ୍କ ମୃତ୍ୟୁ ଆଶଙ୍କା। ଇଟାଲୀ ଯାତ୍ରା ବେଳେ ଦୁର୍ଘଟଣା। ଇଟାଲୀ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବଂ କାଲି ଗଡ଼କଣ୍ଟୁଣିଆରୁ ସ୍ୱତନ୍ତ୍ର ଶଗଡ଼ିରେ ଶ୍ରୀକ୍ଷେତ୍ରକୁ ଯିବେ ସୁଦର୍ଶନଙ୍କ ଦାରୁ। ସେପଟେ ଝଙ୍କଡ଼ରେ ବଳଭଦ୍ରଙ୍କ ଦାରୁ ନିକଟରେ ଭକ୍ତଙ୍କ ଭିଡ଼, ରୀତିନୀତି ପାଇଁ ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷୀ ପ୍ରସଙ୍ଗକୁ ନେଇ ସରଗରମ ରାଜଧାନୀ ଦିଲ୍ଲୀର ରାଜନୀତି। ଆଜି ଗୋଟିଏ ପଟେ କିଷାନ ରାଲିରେ କେନ୍ଦ୍ର ବିରୋଧରେ ରାହୁଲ ଗର୍ଜିଛନ୍ତି ତ ଅନ୍ୟପଟେ ଜମି ଅଧିଗ୍ରହଣ ବିଲ୍କୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବରରୁ। ଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସର କିଷାନ ଖେତ ମଜଦୁର ମହାରାଲିରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଚାଷୀଙ୍କ ହକ୍ ଏବଂ ଜମି ଅଧିଗ୍ରହଣ ବିଲ୍କୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି ଯେ ୟୁପିଏ ସରକାର ବେଳେ ଆସିଥିବା ଜମି ଅଧିଗ୍ରହଣ ବିଲ୍ରେ ହୋଇଥିବା ପରିବର୍ତ୍ତନ ନେଇ ଚାଷୀ ଭୟଭୀତ। ଏନ୍ଡିଏ ସରକାର ସେମାନଙ୍କୁ ଭୁଲି ଯାଇଥିବା ଚାଷୀ ଭାବୁଛନ୍ତି। ତେବେ କଂଗ୍ରେସ ସବୁବେଳେ ଚାଷୀଙ୍କ ସହିତ ରହିଛି ଏବଂ ସେମାନଙ୍କ ଲାଗି ଲଢ଼େଇ ମଧ୍ୟ ଜାରି ରଖିବ। ଚାଷୀଙ୍କ ପାଇଁ 70,000 କୋଟି ଟଙ୍କାର ଋଣ ଛାଡ଼ ସହିତ ଶ୍ରମିକଙ୍କ ପାଇଁ ନରେଗା ଭଳି ଯୋଜନା ତାଙ୍କ ସରକାର କରିଥିଲେ ବୋଲି ରାହୁଲ କହିଥିଲେ।
श्री दिग्विजय सिंह जी, श्री अजय माकन जी, किसानों, भाइयों और बहनों, नमस्कार।
ରାହୁଲ ଗାନ୍ଧୀ କହିଛନ୍ତି ଯେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଚାଷୀଙ୍କ ଶକ୍ତିକୁ ବୁଝିନାହାନ୍ତି।
और कांग्रेस पार्टी के जो हमारे यहाँ नेता बैठे हैं, नमस्कार।
ସେହିଭଳି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କହିଥିଲେ ଯେ ଚାଷୀଙ୍କ ବିରୋଧରେ ଏନ୍ଡିଏ ସରକାର ଷଡ଼ଯନ୍ତ୍ର କରୁଛି।
को ना के बराबर बढ़ाया है।
ୟୁପିଏ ସରକାର ସମୟର ଜମି ଅଧିଗ୍ରହଣ ବିଲ୍ରେ ଏନ୍ଡିଏ ସରକାର କରିଥିବା ସଂଶୋଧନ କର୍ପୋରେଟ୍ ଜଗତ ଏବଂ ଶିଳ୍ପକୁ ସୁହାଇଲା ଭଳି ହୋଇଛି ବୋଲି ସୋନିଆ ଗାନ୍ଧୀ କହିଛନ୍ତି।
किसान कर्ज से दबे हुए दिन ब दिन आत्महत्याएं बढ़ती।
ମହାରାଲିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଚାଷୀଙ୍କୁ ଧନ୍ୟବାଦ ଦେବା ସହିତ କହିଛନ୍ତି ଯେ କଂଗ୍ରେସ ସବୁବେଳେ ଚାଷୀଙ୍କ ପାଇଁ କାମ କରିଆସିଛି। ସେପଟେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି କହିଛନ୍ତି ଯେ କଂଗ୍ରେସ ଦଳ ଏବଂ ନେତାଙ୍କୁ ଦେଶର ବାସ୍ତବତା ଜଣାନାହିଁ।
किसान को लग रहा है कि हिंदुस्तान की सरकार उद्योगपतियों की सरकार है, किसानों की, मजदूरों की सरकार नहीं है। जब किसान सोता है उसे यह नहीं मालूम कि कल क्या होने वाला है, उसे अपनी जमीन के बारे में नहीं मालूम कब उसकी जमीन उससे छीन ली जाएगी।
प्रधानमंत्री और उनकी सरकार को पूरी ताकत से यह संदेश दे कि अब बहुत हो चुका है। किसानों, खेत मजदूरों और गरीबों के हितों की इतनी बेदर्दी के साथ हम नजरअंदाज नहीं होने देंगे।
जिस पार्टी को और जिस पार्टी के नेता को देश की जमीनी हकीकत का एहसास न हो, वो इसी तरह से बहकी बहकी बात और इसी तरह की लफाजी करेंगे। थोड़ा सा इनको कुछ होमवर्क करना चाहिए। ये सरकार, भारतीय जनता पार्टी या एनडीए की सरकार, गांव, गरीब, किसान और कमजोर तबकों के हितों के लिए समर्पित सरकार है।
ପ୍ଲାଟଫର୍ମ ଥିଲା କଂଗ୍ରେସର କିଷାନ ଖେତ ମଜଦୁର ମହାରାଲି। ରାହୁଲ ଉଠାଇଲେ ନିୟମଗିରି ପ୍ରସଙ୍ଗ। କହିଥିଲେ ଯେ ବେଦାନ୍ତ ହାତକୁ ନିୟମଗିରି ଚାଲିଗଲେ ଆଦିବାସୀଙ୍କ ଭବିଷ୍ୟତ ଅନ୍ଧାର ହେବା ସହିତ ସ୍ଥାନୀୟ ଯୁବକ ନକ୍ସଲ ହୋଇଯିବେ ବୋଲି ଡଙ୍ଗରିଆମାନେ ତାଙ୍କୁ ଜଣାଇଥିଲେ।
नियामगिरी में 200-300 युवाओं से मैं बात कर रहा था और उन्होंने मुझे कहा, राहुल जी देखिए, ये हमारी जमीन है, ये जो पहाड़ है ये हमारा भगवान है, इस जंगल से हम जीते हैं।
ରାହୁଲଙ୍କ ଖୁଲାସା, କହିଛନ୍ତି ଯେ ଆଦିବାସୀମାନେ ତାଙ୍କୁ ଜଣାଇଥିଲେ ଯେ ନିୟମଗିରି ପାହାଡ଼ ସେମାନଙ୍କ ଦେବତା ଏବଂ ସେଇ ଜଙ୍ଗଲ ଉପରେ ନିର୍ଭର କରି ସେମାନେ ବଞ୍ଚନ୍ତି। ସେମାନଙ୍କ ଲଢ଼େଇରେ କଂଗ୍ରେସ ସାମିଲ ହୋଇଥିଲା ଆଉ ଆଦିବାସୀଙ୍କର ବିଜୟ ହୋଇଥିଲା। ଏହା ପୂର୍ବରୁ କିଛି ଯୁବକ ତାଙ୍କୁ କହିଥିଲେ ଯେ ବେଦାନ୍ତକୁ ନିୟମଗିରି ଦେଇଦେଲେ ସେମାନେ ନକ୍ସଲ ହୋଇଯିବେ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି।
अगर आपने ये जमीन वेदांता को दे दी तो वो 400 लड़के जिनसे आप मिले थे वो सब के सब नक्सलाइट बन के हिंदुस्तान के खिलाफ लड़ेंगे। उन्होंने खुला मुझे कहा कमरे में।
ସେ କହୁଥିଲେ ସେ ଆଦିବାସୀଙ୍କର ସିପାହୀ, କିନ୍ତୁ ଏ କଥାକୁ ଆଦିବାସୀମାନେ ବିଶ୍ୱାସକୁ ନେଲେ ନାହିଁ। ଏହା ଗତ ସାଧାରଣ ନିର୍ବାଚନରେ ଆପଣ ପ୍ରମାଣ ପାଇଛନ୍ତି। କିନ୍ତୁ ନକ୍ସଲ ହେଇଯିବା କଥାଟା କହିବା ରାହୁଲ ଗାନ୍ଧୀଙ୍କ ଭଳି ଲୋକଙ୍କ ମୁହଁରେ ଏ କଥା ଶୋଭା ପାଉନି ଏବଂ ଏତେ ବିଳମ୍ବରେ କାହିଁକି କହିଲେ ଏ କଥାକୁ ମଧ୍ୟ ସେ ଉତ୍ତର ଦେବା ଦରକାର।
ଗତ ଜାନୁଆରୀ 30ରେ ମଧ୍ୟ କଂଗ୍ରେସ ଛାଡ଼ିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟନ୍ତୀ ନଟରାଜନ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ବେଦାନ୍ତର ପରିବେଶ ମଞ୍ଜୁରୀ ବାତିଲ ଗୁମର ଖୋଲିଥିଲେ। ରାହୁଲଙ୍କ ଇଚ୍ଛା ଅନୁସାରେ ସେ ବେଦାନ୍ତର ପରିବେଶ ମଞ୍ଜୁରୀ ବାତିଲ କରିଥିଲେ ବୋଲି ଲେଖିଥିଲେ।
I received input whereby he said, please look into this and see that this environmental degradation is not allowed. Those projects, I've mentioned the names in the letter.
2010 August 26ରେ Rahul Lanjigarh ଆସି ନିଜକୁ ଆଦିବାସୀଙ୍କ ସିପାହୀ ବୋଲି କହିଥିଲେ। ଏହାର 2 ଦିନ ପୂର୍ବରୁ ନିୟମଗିରିରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଚୂଡ଼ାନ୍ତ ଅନୁମତି ଦେବାକୁ କେନ୍ଦ୍ର ମନା କରିଥିଲା। ସେହିବର୍ଷ ସେପ୍ଟେମ୍ବର 3ରେ ଲାଞ୍ଜିଗଡ଼ରେ ଓଡ଼ିଶା ବଞ୍ଚାଅ ସମାବେଶ କଲା ବିଜୁ ଯୁବ ଜନତା ଦଳ। ଏହାପରେ ନିୟମଗିରିରୁ ଖଣି ଖନନ ପାଇଁ ଚୂଡ଼ାନ୍ତ ଅନୁମତି ଦେବାକୁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ନିଷ୍ପତ୍ତି ବିରୋଧରେ ଓଏମ୍ସି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଗ୍ରାମସଭା କରି ଅନୁମତି ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2013 ଜୁଲାଇ 18ରୁ ଅଗଷ୍ଟ 19 ମଧ୍ୟରେ ହୋଇଥିବା 12ଟି ଗ୍ରାମସଭାରେ ଖଣି ଖନନ ପ୍ରସ୍ତାବକୁ ବିରୋଧ କରାଯାଇଥିଲା। 2014 ଜାନୁଆରୀ 11ରେ ଗ୍ରାମସଭା ରିପୋର୍ଟ ଆଧାରରେ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟ ବେଦାନ୍ତର ଲାଞ୍ଜିଗଡ଼ କାରଖାନା ପାଇଁ ନିୟମଗିରିରୁ ବକ୍ସାଇଟ୍ ଖନନ ନେଇ ଷ୍ଟେଜ୍ 2 ବା ଚୂଡ଼ାନ୍ତ ଅନୁମତି ଦେବାକୁ ମନା କରିଥିଲା। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଗୋଟିଏ ପଟେ ଚାଲିଥିଲା କଂଗ୍ରେସର କିଷାନ ରାଲି, ଅନ୍ୟପଟେ ଗତ 11 ମାସ ଭିତରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଦଳୀୟ ସାଂସଦଙ୍କୁ ଅବଗତ କରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମି ଅଧିଗ୍ରହଣ ବିଲ୍କୁ ନେଇ ବିରୋଧୀଙ୍କୁ ସମାଲୋଚନା କରିବା ସହିତ ଧନୀଙ୍କ ଘର ତିଆରି ପାଇଁ ସରକାର ଜମି ନେଉନଥିବା ମୋଦି କହିଛନ୍ତି। ତାଙ୍କ ସରକାର ଗରିବ ବିରୋଧୀ ନୁହେଁ ଏବଂ ଚାଷୀଙ୍କ ସହିତ ସମ୍ପର୍କରେ ରହିବାକୁ ମୋଦି ସାଂସଦମାନଙ୍କୁ ଆହ୍ୱାନ ଦେଇଛନ୍ତି। ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ସାଂସଦମାନଙ୍କୁ ଅବଗତ କରାଇଛନ୍ତି ନରେନ୍ଦ୍ର ମୋଦି। ୟେମେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କ୍ଷେତ୍ରରେ ହୋଇଥିବା ଉଦ୍ୟମକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। 9 ଦିନିଆ ବିଦେଶ ଗସ୍ତର ସଫଳତା ସମ୍ପର୍କରେ ମଧ୍ୟ ମୋଦି ସାଂସଦମାନଙ୍କୁ ଅବଗତ କରାଇଥିଲେ।
ये सरकार गरीबों को समर्पित है, लेकिन परवर्टेड माइंड के लोगों का हाल देखो। उन्होंने क्या कहा, ये लैंड एक्विजिशन बिल के कारण मोदी अब गरीबों की बात कर रहा है। अभी तो प्रधानमंत्री पद का शपथ बाकी था, सिर्फ नेता के नाते चुना गया था और मैंने दिल से कहा है ये सरकार गरीबों को समर्पित है। और मित्रों मैं बताता हूं, आप जनता पे भरोसा कीजिए और कोई व्यवस्था पे भरोसा मत कीजिए।
ରାଜ୍ୟରେ କୋଇଲା ପରିବହନ ପାଇଁ ଆସନ୍ତାକାଲି ସ୍ପେଶାଲ ପର୍ପୋଜ ଭେହିକିଲ୍ ବା ଏସ୍ପିଭି ଗଠନ ନେଇ ରାଜ୍ୟ ସରକାର, ରେଳ ଏବଂ କୋଇଲା ମନ୍ତ୍ରଣାଳୟ ମଧ୍ୟରେ ରାଜିନାମା ସ୍ୱାକ୍ଷର ହେବ। ଏସ୍ପିଭିରେ କୋଇଲା ମନ୍ତ୍ରଣାଳୟର 64% ଅଂଶଧନ, ରେଳ ମନ୍ତ୍ରଣାଳୟର 26 ଏବଂ ରାଜ୍ୟ ସରକାରଙ୍କର 10% ଅଂଶଧନ ରହିବ। ରାଜ୍ୟର କୋଇଲା ଖଣିରୁ ସୁବିଧାରେ କୋଇଲା ପରିବହନ ପାଇଁ ରେଳ ଭିତ୍ତିଭୂମିର ବିକାଶ କରାଯିବ। ଏସ୍ପିଭି ଅନ୍ତର୍ଗତ କୋଇଲା ଖଣି ଅଞ୍ଚଳର କିଛି ରେଳପଥର ଦୋହରୀକରଣ ଏବଂ କେତେକକୁ 3 ଲାଇନ୍ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ର ଦୋହରୀକରଣ ଏବଂ ସମ୍ବଲପୁର ତାଲଚେର ଏବଂ ଟିଟଲାଗଡ଼ ରାୟପୁର ରେଳ ଲାଇନ୍ର ବିକାଶ ପାଇଁ ଯୋଜନା ହୋଇଛି। ଏଥିସହିତ ତାଲଚେର କୋଲଫିଲ୍ଡର ମଧ୍ୟ ବିକାଶ ପାଇଁ ଲକ୍ଷ୍ୟ ରହିଛି। ମୂଳ ଏସ୍ପିଭି ଗଠନ ପରେ ଏହା ଅଧୀନରେ ମଧ୍ୟ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠନ କରାଯିବ, ଯେଉଁଥିରେ ଘରୋଇ କମ୍ପାନୀଙ୍କର ସହଭାଗିତା ରହିବ। ଏମ୍ସିଏଲ୍ ଏବଂ କୋଲ୍ ଇଣ୍ଡିଆର କୋଇଲା ଉତ୍ତୋଳନ ପାଇଁ ଟାର୍ଗେଟ ବଢ଼ିବା ପରେ ଏହି ଏସ୍ପିଭି କୋଇଲା ପରିବହନ ପାଇଁ ସହାୟକ ହୋଇପାରିବ।
କୋଲ୍ ଇଭାକୁଏସନ୍ ପ୍ରୋଜେକ୍ଟସ୍ ପାଇଁ ଯେଉଁ ରେଲୱେର ଟିକେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଗୋଟେ ଏସ୍ପିଭି ପାଇଁ ଏମ୍ଓୟୁ ସାଇନ୍ କରାଯିବ। ଓଡ଼ିଶା ଷ୍ଟେଟ୍ରେ ଯେତିକି ଇବ୍ ଭ୍ୟାଲି ଓ ତାଲଚେର ଭ୍ୟାଲି ଏରିଆରେ ଯେତିକି କୋଲ୍ ମାଇନ୍ସ ଗୁଡ଼ିକ ଅଛି, ସେଠି ଯେତିକି କୋଲ୍ ପ୍ରଡକ୍ସନ୍ ହେଉଛି ତାକୁ ଇଭାକୁଏଟ୍ କରିବା ପାଇଁ ଇଏ ଇନିସିଏଟିଭ୍ ନିଆହେଉଛି। ଆଣ୍ଡ ସେଥିରେ ଡବଲିଂ କାମଟା ବି କରାଯିବ, ଟ୍ରିପଲିଂ ଯେଉଁ railway lines, existing railway lines ଅଛି ତା ଟ୍ରିପଲିଂ କାମ ଯେଉଁଟା ଅଛି ସେଟା ବି କରାଯିବ।
ପୁରୀ ଡେଲାଙ୍ଗ ଷ୍ଟେସନରେ ଟ୍ରେନ୍ ପୋଡ଼ି ଏବଂ ଭଙ୍ଗାରୁଜା ଘଟଣାରେ 50 ଜଣ ଗିରଫ ହୋଇଛନ୍ତି। ଏମାନେ ସମସ୍ତେ ଡଁପୁର, ପାଞ୍ଚବାଟିଆ ଏବଂ ସାନ ଗୁଆଳିପଡ଼ା ଗାଁର ବାସିନ୍ଦା। ସେପଟେ ଗିରଫଦାରୀ ଭୟରେ ଗାଁ ଏବେ ପୁରୁଷ ଶୂନ୍ୟ। ଟ୍ରେନ୍ରୁ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ଗତ 17 ତାରିଖରେ ପୁରୀ ବଡ଼ବିଲ ଚକ୍ରଧରପୁର ଏକ୍ସପ୍ରେସରେ ନିଆଁ ଲଗାଇଦେବା ସହିତ ଷ୍ଟେସନରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଷ୍ଟେସନର କମ୍ପ୍ୟୁଟର, ପ୍ରିଣ୍ଟର, ଫ୍ୟାନ୍, ଝରକା କବାଟ, ଟିକଟ କାଉଣ୍ଟର ଆଦି କ୍ଷତିଗ୍ରସ୍ତ ହୋଇଥିଲା।
ଯେଉଁମାନେ ଦୋଷୀ, ଯେଉଁମାନେ ସେଥିରେ ଇନଭଲ୍ଭ, ଆମେ ସେଇମାନଙ୍କୁ ଗିରଫ କରିଛୁ। ଯେଉଁମାନେ ସେଥିରେ ମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ସାକ୍ଷୀ ପ୍ରମାଣ ଅଛି, ସେମାନଙ୍କୁ ଆମେ ଗିରଫ କରୁଛୁ।
ଆଉ ପୁଣି ତାପରେ କ'ଣ କରିବେ ଆପଣ କହୁଛନ୍ତି?
ଆଉ ତାପରେ ଫର୍ଦର ଯେଉଁମାନେ ଅଛନ୍ତି ତାଙ୍କୁ ଫେର ଆରେଷ୍ଟ କରାଯିବ।
ଆୟକର ରିଟର୍ଣ୍ଣ ଫର୍ମରେ ସମସ୍ତ ବିଦେଶ ଗସ୍ତ ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଆସିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଆୟକର ଦାଖଲ ପ୍ରକ୍ରିୟାକୁ ସରଳ କରିବା ପରିବର୍ତ୍ତେ ଜଟିଳ କରିବ ବୋଲି ଅଭିଯୋଗ ଆସିବା ପରେ ବର୍ତ୍ତମାନ ପାଇଁ ସରକାର ଏହାକୁ ସ୍ଥଗିତ ରଖିଛନ୍ତି।
ଆପଣ ଆୟକର ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି କି? ତାହେଲେ ଆପଣଙ୍କୁ 14 ପୃଷ୍ଠାର ନୂଆ ଫର୍ମରେ ଏହା ଦାଖଲ କରିବାକୁ ପଡ଼ିବ। ଏଥିରେ ଆପଣ ପୂର୍ବ ବର୍ଷ କେଉଁ କେଉଁ ଦେଶକୁ ଯାଇଛନ୍ତି ଓ ଏଥିପାଇଁ କେତେ ଖର୍ଚ୍ଚ ହୋଇଛି ତାହା ବିସ୍ତୃତ ଭାବେ ଦର୍ଶାଇବାକୁ ପଡ଼ିବ। କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି IFSC code ସହ ଦର୍ଶାଇବେ। ଏହି ଲମ୍ବା ପଦ୍ଧତିକୁ ବିଭିନ୍ନ ସ୍ତରରେ ବିରୋଧ କରାଯିବା ପରେ ସରକାର ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି।
ୟା ଦେହରେ ଯେଉଁ ଅଛି ଯେ ଡିଟେଲ୍ସ ଅଫ୍ ବ୍ୟାଙ୍କ ଆକାଉଣ୍ଟସ୍ ଆଶିଷମାନଙ୍କର ଦେବା, ସେ ପର୍ଯ୍ୟନ୍ତ ମୋ ମତରେ ଠିକ୍ ଅଛି। କିନ୍ତୁ ଯେଉଁମାନେ ଫ୍ରିକ୍ୱେଣ୍ଟଲି ଫରେନ୍ ଯାଉଛନ୍ତି ବା ଫରେନ୍ ଡିଟେଲ୍ସ ଯେଉଁ ଦରକାର, ସେଇଥିପାଇଁ ଯେଉଁ ଡିଟେଲ୍ସ ଦରକାର, ସେଇଟାକୁ ମୋ ମତରେ ଏଇଟା ଠିକ୍ ନୁହେଁ ରଖିବାର। ତେଣୁ ଫାଇନାନ୍ସ ମିନିଷ୍ଟର ଯାହା କରିଛନ୍ତି ସେଟା ଠିକ୍ ମଧ୍ୟ କରିଛନ୍ତି।
କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବର୍ତ୍ତମାନ International Monetary Fund, World Bank ବୈଠକ ପାଇଁ ଆମେରିକାରେ ଥିବାବେଳେ ଏହି ନୂଆ ପଦ୍ଧତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ପୁଣି ଥରେ ଭଲ ଭାବରେ ସମୀକ୍ଷା କରାଯାଇ ସରଳ କରାଯିବ ବୋଲି କେନ୍ଦ୍ର ରାଜସ୍ୱ ସଚିବ ଶକ୍ତିକାନ୍ତ ଦାସ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତିକ ଖବର ଉପରେ ନଜର ପକାଇବା। ଲିବିଆ ନିକଟରେ ବୋଟ୍ ବୁଡ଼ି 700 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଗୃହଯୁଦ୍ଧ ବିଧ୍ୱସ୍ତ ଲିବିଆର ନାଗରିକମାନେ ଇଟାଲୀ ଯାତ୍ରା କରିବା ବେଳେ ଭୂମଧ୍ୟ ସାଗରରେ ଦୁର୍ଘଟଣାଟି ଘଟିଥିଲା। ବୋଟ୍ରେ ଅଧିକ ଲୋକ ଥିଲେ। ଆଉ ଏକ ବୋଟ୍କୁ ସ୍ଥାନାନ୍ତର ଉଦ୍ୟମ ବେଳେ ଗଭୀର ସମୁଦ୍ରରେ ବୋଟ୍ରେ ଥିବା ସମସ୍ତ ଲୋକ ଗୋଟିଏ ପାର୍ଶ୍ୱକୁ ଚାଲିଯିବାରୁ ଏହି ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଇଟାଲୀ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲିବିଆ ଏବଂ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ 28ଟି ୟୁରୋପୀୟ ସଂଘ ଦେଶକୁ ଲଗାତାର ଭାବରେ ଏଭଳି ବେଆଇନ ମାନବ ଚାଲାଣ ବେଳେ ଦୁର୍ଘଟଣା ଘଟୁଛି। ଗତ ସପ୍ତାହରେ ବୋଟ୍ ବୁଡ଼ି 400ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଚଳିତ ବର୍ଷ ବୋଟ୍ ବୁଡ଼ି ପ୍ରାୟ 1500 ଲୋକଙ୍କର ପ୍ରାଣ ମଧ୍ୟ ଗଲାଣି। ଲଗାତାର ଦ୍ୱିତୀୟ ଦିନ ପାଇଁ 40 ଉପରେ ରହିଲା ଭୁବନେଶ୍ୱରର ପାରଦ। ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଥିଲା 40 ଡିଗ୍ରୀ। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା ଅନୁଗୁଳ। ତାପମାତ୍ରା ଥିଲା 42.7 ଡିଗ୍ରୀ ସେଲସିୟସ୍। ମୋଟ 10ଟି ସହରର ତାପମାତ୍ରା ଥିଲା 40 ଡିଗ୍ରୀ ଉପରେ। ନଜର ପକାନ୍ତୁ କେଉଁ ସହରରେ କେତେ ଥିଲା ତାପମାତ୍ରା। ଦାରୁ ଦେବତାଙ୍କୁ ନେଇ କେଉଁ ପୀଠ ପାଲଟିଛି ମହାପୀଠ ତ ପୁଣି କେଉଁ ସାଧାରଣ ଅଞ୍ଚଳଟିଏ ପାଲଟି ଯାଇଛି ତୀର୍ଥକ୍ଷେତ୍ର। ଗଡ଼କଣ୍ଟୁଣିଆରେ ଶଗଡ଼ି ନିର୍ମାଣ ପାଇଁ ଶ୍ରୀ ସୁଦର୍ଶନଙ୍କ ଦାରୁକୁ ନିଆଯିବ ଶ୍ରୀମନ୍ଦିର। ସେପଟେ ବଳଭଦ୍ରଙ୍କ ଦାରୁକୁ ନେଇ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା ପୀଠରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି।
ଚାଲିଛି ସ୍ୱତନ୍ତ୍ର ଶଗଡ଼ି ନିର୍ମାଣ। ସେପଟେ ଦାରୁ ଛେଦନ ପରେ ଏହା ଚାରିପଟେ ବସ୍ତ୍ର ବେଢ଼ଣ କରାଯାଇ ଚଉପଟ କରାଯାଉଛି। ପାତାଳି କରାଯାଉଛି ଦାରୁର ଅବଶିଷ୍ଟ ଡାଳପତ୍ର। ଭୁବନେଶ୍ୱର ଉପକଣ୍ଠ ହୀରାପୁର ଗଡ଼କଣ୍ଟୁଣିଆରେ ଶଗଡ଼ି ନିର୍ମାଣ ପରେ କିଛି ଗୁପ୍ତନୀତି ସମ୍ପନ୍ନ କରାଯିବ ଏବଂ ଚଉପଟ ଦାରୁକୁ ପାଟବସ୍ତ୍ର ବେଢ଼ାଇ ଶଗଡ଼ିରେ ନିଆଯିବ ଶ୍ରୀମନ୍ଦିର।
ଦାରୁର ଯେତେ ଡାଳ ପ୍ରଶାଖା ସବୁ ଅଛି, ସେସବୁ ଅବଶିଷ୍ଟାଂଶ ଯେତିକି ବର୍ତ୍ତମାନ ସୁଦର୍ଶନଙ୍କ ପାଇଁ ଦରକାର ସେତିକି ଯାଇ ଅବଶିଷ୍ଟାଂଶ ସେଇ ଗାତ ଭିତରେ ପୋତାପୋତି ଚାଲିଛି। ଯଦି ଦାରୁ କାର୍ଯ୍ୟ ଏବଂ ଶଗଡ଼ି କାର୍ଯ୍ୟ ପୁରାପୁରି ସରିଯାଏ, ତେବେ 20 ତାରିଖ ଦିନ ଚାଲିଯିବୁ।
ଆଉ ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲା କନକପୁର ଝଙ୍କଡ଼ ଶାରଳା ପୀଠର। ଶ୍ରୀ ବଳଭଦ୍ରଙ୍କ ଦାରୁ ଘୋଷଣା ପରେ ଦର୍ଶନ ଏବଂ ପୂଜା ଲାଗି ଛୁଟି ଆସୁଛନ୍ତି ହଜାର ହଜାର ଲୋକ। ଦାରୁ ଛେଦନ ପାଇଁ ଚାଲିଛି ପ୍ରସ୍ତୁତି। ଦଇତାପତି ଓ ବ୍ରାହ୍ମଣଙ୍କ ରହଣି ପାଇଁ ଶବରପଲ୍ଲୀ ଏବଂ ଯଜ୍ଞ ମଣ୍ଡପ ନିର୍ମାଣ ଚାଲିଛି। 22 ଏବଂ 23 ତାରିଖରେ ଯଜ୍ଞ ପରେ 24 ତାରିଖରେ ଦାରୁଛେଦନ କାର୍ଯ୍ୟକ୍ରମ ରହିଛି।
ଦାରୁ ଦର୍ଶନ କରିବାକୁ ଆସିଛୁ ଆଉ ଠାକୁରଙ୍କୁ ଦେଖିବାକୁ ମନରେ ବହୁତ ଭକ୍ତି ଥିଲା, ଯାହା ଭଲରେ ଦର୍ଶନ କଲୁ।
ଯେଉଁ ଦଇତାପତି ଏବଂ ବ୍ରାହ୍ମଣମାନେ ମନ୍ଦିରକରଣ ସମସ୍ତେ ଯେଉଁ ଜାଗାରେ ରହିବେ, ଯେଉଁ ଶବରପଲ୍ଲୀ ଆମର କରାହେଉଛି, ତା 2 ଏକର ଜାଗା ଅଛି, ଯେଉଁ ଜାଗା କି ସେଇଟା ମନ୍ଦିରର ଜାଗା। ଏବଂ ପୁରୀର ଯେଉଁ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଟେଣ୍ଟ ହାଉସ୍ ସେମାନେ ନେଇଛନ୍ତି, ସେ ତାର କନଷ୍ଟ୍ରକ୍ସନ କାମ ଅଲରେଡ଼ି ଆରମ୍ଭ କରିକି ସରିଯାଇଛି।
ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ସୁଦର୍ଶନଙ୍କ ଦାରୁ ଶଗଡ଼ି ବାହାରିବା ପରେ ଦଇତାପତି ଯିବେ ବଳଭଦ୍ରଙ୍କ ଦାରୁ ପାଖକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଏବଂ ଜଗତସିଂହପୁରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକ ଏବଂ ସ୍ମୃତି ସାମନ୍ତଙ୍କ ସହ ଦୀପକ ମହାନ୍ତି ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିଜକୁ ବିଶ୍ୱର ବୃହତ୍ତମ ରାଜନୈତିକ ଦଳ ଭାବରେ ଦାବି କରିଛି ଭାରତୀୟ ଜନତା ପାର୍ଟି ବିଜେପି। 10 କୋଟିରୁ ଅଧିକ ସଦସ୍ୟ ସଂଗ୍ରହ କରିଥିବା ଦାବି କରି ଦଳ ଆଜି ସାରା ଦେଶରେ ଉତ୍ସବ ପାଳନ କରିଛି। ରାଜ୍ୟରେ ମଧ୍ୟ ସଦସ୍ୟ ସଂଖ୍ୟା 35 ଲକ୍ଷ ଛୁଇଁଥିବା ଦାବି କରିଛି ଦଳ। ତେବେ ଅନ୍ୟ ଦଳର କିଛି ନେତା ବିଜେପି ସଦସ୍ୟ ହୋଇଥିବା ନେଇ ସେମାନଙ୍କ ମୋବାଇଲକୁ ମେସେଜ ଆସିଥିବାରୁ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ବାଣ ଫୁଟୁଛି, ନେତା ଓ କର୍ମୀ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି। ସଦସ୍ୟ ସଂଖ୍ୟା 10 କୋଟି ଟପିଥିବା ଦାବି କରି ଖୁସି ମନାଉଛି ବିଜେପି। ରାଜ୍ୟରେ ବି ପ୍ରାଥମିକ ସଦସ୍ୟ ସଂଖ୍ୟା 3 ଲକ୍ଷରୁ 30 ଲକ୍ଷ ଛୁଇଁଥିବା ଦଳ ଦାବି କରିଛି। ଏହା ବାଦ ଆଉ 5 ଲକ୍ଷ ମିସ୍ଡ କଲ୍ କରି ସଭ୍ୟ ହୋଇଥିବା କୁହାଯାଉଛି। ଗତ ନଭେମ୍ବର 1ରୁ ବିଜେପି ସଦସ୍ୟ ସଂଗ୍ରହ ଆରମ୍ଭ କରିଥିଲା। ମାର୍ଚ୍ଚ 31 ସୁଦ୍ଧା ରାଜ୍ୟର ଟାର୍ଗେଟ ଥିଲା 40 ଲକ୍ଷ। ଏହି ସମୟ ଏବେ ଏପ୍ରିଲ 30କୁ ବଢ଼ାଯାଇଛି।
ଭାରତୀୟ ଜନତା ପାର୍ଟିର ସଦସ୍ୟତା 10 କୋଟିକୁ ଟପି ଯାଇଛି। ଓଡ଼ିଶାରେ ଆମର ସଦସ୍ୟତା ଆମେ 40 ଲକ୍ଷ ଘୋଷଣା କରିଥିଲୁ, ଆମେ 35 ଲକ୍ଷ ଟପି ସାରିଛୁ। ଆଉ ଏଇ ଯେଉଁ 10-12 ଦିନ ଅଛି, ଏ ଭିତରେ ଅବଶିଷ୍ଟ 5 ଲକ୍ଷ କ୍ରସ୍ କରିକିରି ଆମେ 40 ଲକ୍ଷ ପୁରା କରିବୁ।
ତେବେ ବିଜେପିର ଦାବିକୁ ନେଇ ବିବାଦ ଓ ଦ୍ୱନ୍ଦ୍ୱ ଉପୁଜିଛି। ଦେଖନ୍ତୁ, ସିପିଏମ୍ ନେତା ଜନାର୍ଦ୍ଦନ ପତିଙ୍କ ମୋବାଇଲକୁ ଆସିଛି ସେ ବିଜେପିର ସଦସ୍ୟ ହୋଇଛନ୍ତି। 25 ବର୍ଷ ଧରି ସିପିଏମ୍ କେନ୍ଦ୍ରୀୟ କମିଟିର ସଦସ୍ୟ ଥିବା ଜନାର୍ଦ୍ଦନ ଏନେଇ ପ୍ରଶ୍ନ ଉଠାଇବା ସହ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି। ବିଜେଡି ମୁଖପାତ୍ର ସମୀର ଦାସ ମଧ୍ୟ ବିଜେପିର ସଦସ୍ୟ ହୋଇଥିବା ନେଇ ତାଙ୍କ ମୋବାଇଲକୁ ମେସେଜ ଆସିଛି। ତେଣୁ ବିଜେଡି କହିଛି ବିଜେପିର ଦାବି ସତ ନୁହେଁ।
ଫୋନ୍ ମଧ୍ୟ ମୋ ପାଖକୁ ଘଟଣା ଆସିଥିଲା, ଚିପି ଦେଲା ପରେ ମେସେଜ ଗୋଟେ ଆସିଲା ଯେ ଆପଣ ମଧ୍ୟ ସଭ୍ୟ ହେଇଗଲେ। ତ ଏହିପରି ଭାବରେ ଯଦି 30 ଲକ୍ଷ ମେମ୍ବର ସେ କରୁଥାନ୍ତି, ସେ 30 ଲକ୍ଷ ମେମ୍ବରରେ ସେ ତାଙ୍କର ଘଟଣା ପୁରା ସମାରୋହ କରନ୍ତୁ ଏବଂ ଆନନ୍ଦ ଉଲ୍ଲାସରେ ରୁହନ୍ତୁ। ପରିଣାମ ହେବ ଦିଲ୍ଲୀରେ ଯେଉଁପରି ଭାବରେ ତାଙ୍କର ସଭ୍ୟ ଯେତିକି ମେମ୍ବର ବୋଲି ତାଙ୍କର ଦାବି କରୁଥିଲେ ତାର ଅଧାରୁ କମ୍ ଭୋଟ ପାଇଲେ, ତେଣୁ ସେହିପରି ଭାବରେ ପରିଣାମ ହେବ। ତେଣୁ କାହାର ଖୁସି ବନେଇବାର କିଏ ମନା ନାହିଁ।
ମୁଁ ଗୋଟେ ମେସେଜ ପାଇଲି ଯେ ମୁଁ ବିଜେପିର ପ୍ରାଇମେରୀ ମେମ୍ବରସିପ୍ ହେଇଗଲି ଏବଂ ମୁଁ ଚିଫ୍ ଇଲେକ୍ସନକୁ ଏଇଟା ଆବେଦନ କରିଛି ଯେ ବିଜେପି ପାର୍ଟିର ଏଇ ଯେ ଜୋର ଜବରଦସ୍ତି ଅନ୍ୟମାନଙ୍କ ଉପରେ ତାଙ୍କ ମେମ୍ବରସିପ୍ ଲଦି ଦେବାର ଯେଉଁ ପ୍ରକ୍ରିୟା ଚାଲିଛି, ତାକୁ ସେଥିରୁ ଆପଣ ତାକୁ କ୍ଷାନ୍ତ କରନ୍ତୁ।
ଅନ୍ୟପକ୍ଷରେ ବିଜେପି ସଫେଇ ଦେଇଛି ମୋବାଇଲରେ ସଦସ୍ୟ ସଂଗ୍ରହ ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ଭିନ୍ନକ୍ଷମ କମିଶନରଙ୍କ ନିଯୁକ୍ତିକୁ ନେଇ ବଢୁଛି ଏବେ ବିବାଦ। ଭିନ୍ନକ୍ଷମ କମିଶନର ଭାବରେ ମିନତୀ ବେହେରାଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବ୍ୟକ୍ତିବିଶେଷ। ଅଭିଯୋଗ କରିଛନ୍ତି ଯେ ଦୃଷ୍ଟିହୀନ, ଅଟିଜିମ୍, ଶାରୀରିକ କିମ୍ବା ମାନସିକ ଭିନ୍ନକ୍ଷମ କୌଣସି ଗୋଟିଏ କ୍ଷେତ୍ରରେ ମଧ୍ୟ ମିନତୀ ପରିଚିତ ନୁହନ୍ତି। ଯେଉଁଭଳି ଭାବରେ ଭିନ୍ନକ୍ଷମ କମିଶନର ନିଯୁକ୍ତି ଦିଆଯାଇଛି, ସେଥିରୁ ଜଣାପଡୁଛି ଯେ ପଦବୀ ବିଜେଡିର ଏକ ଥଇଥାନ କେନ୍ଦ୍ର। ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛି ବିଜେଡି।
ଯେଉଁ ପ୍ରକାରର ଆପଏଣ୍ଟମେଣ୍ଟ ହେଇଛି, ଏଇଟା ନିଶ୍ଚୟ ବିଜେଡ଼ିର ଗୋଟେ ଥଇଥାନ କେନ୍ଦ୍ର। Immediate cancellation of the present appointment of the SCPD. ଦ୍ୱିତୀୟ ହେଉଛି immediate appointment of experienced qualified person with disability as SCPD.
ବର୍ତ୍ତମାନ ସରକାର ଯାହାକୁ ନିଯୁକ୍ତି ଦେଇଛନ୍ତି ଡକ୍ଟର ମିନତୀ ବେହେରା, ସେ ଜଣେ ହାଇଲି ଏଜୁକେଟେଡ୍ ଲୋକ ଏବଂ ତା ସହିତ ବି ସେ ଦୀର୍ଘ ଦିନ ଧରିକି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। କିଛି ଦିନ ତାଙ୍କୁ ସମୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ମୋର ବିଶ୍ୱାସ ସେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆଣିବା ପାଇଁ କାମ କରିବେ।
ସିପିଏମ୍ ମହାସଚିବ ହୋଇଛନ୍ତି ସୀତାରାମ ୟେଚୁରୀ। ବିଶାଖାପଟ୍ଟନମରେ ଦଳର 6 ଦିନିଆ ବୈଠକର ଶେଷ ଦିନରେ ପାର୍ଟିର ସେଣ୍ଟ୍ରାଲ କମିଟି ଏହି ନିଷ୍ପତ୍ତି ନେଇଛି। ଦଳର ଦୁଇ ବରିଷ୍ଠ ନେତା ସୀତାରାମ ୟେଚୁରୀ ଏବଂ ଏସ୍ ରାମଚନ୍ଦ୍ରନ ପିଲାଇ ମହାସଚିବ ପଦ ଦୌଡ଼ରେ ଆଗରେ ଥିଲେ। ତେବେ ପିଲାଇ ସମର୍ଥନ ଯୋଗାଡ଼ କରିବାରେ ବିଫଳ ହେବା ପରେ ନୋମିନେସନ ପ୍ରତ୍ୟାହାର କରିନେଇଥିଲେ। 10 ବର୍ଷରୁ ଅଧିକ ସମୟ ମହାସଚିବ ପଦରେ ଥିବା ପ୍ରକାଶ କରାତଙ୍କ ଉତ୍ତରାଧିକାରୀ ହୋଇଛନ୍ତି ସୀତାରାମ ୟେଚୁରୀ। ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଆସିଥିବା ୟେଚୁରୀ ଶେଷରେ ଦଳର ଶୀର୍ଷ ପଦରେ ଆସି ପହଞ୍ଚିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କିଷାନ ରାଲିରେ ଜମି ଅଧିଗ୍ରହଣ ବିଲ୍ ନେଇ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। ନିୟମଗିରି ପ୍ରସଙ୍ଗ କଥା ମଧ୍ୟ ଉଠାଇଲେ ମୋଦି। କହିଲେ ଧନୀଙ୍କ ଘର ତିଆରି ପାଇଁ ନିଆଯାଉନାହିଁ ଜମି। ଓଡ଼ିଶାରେ କୋଇଲା ପରିବହନ ପାଇଁ ଏସ୍ପିଭି ଗଠନ ନେଇ କାଲି ରାଜିନାମା। ଦେଶରେ ହେବ ପ୍ରଥମ। ରାଜ୍ୟ ସରକାର, ରେଳ ଏବଂ କୋଇଲା ମନ୍ତ୍ରଣାଳୟ କରିବେ ସ୍ୱାକ୍ଷର। ପୁରୀ ଡେଲାଙ୍ଗ ଷ୍ଟେସନରେ ଟ୍ରେନ୍ ପୋଡ଼ି ଏବଂ ଭଙ୍ଗାରୁଜା ଘଟଣା, 50 ଗିରଫ। ଟ୍ରେନ୍ରୁ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ପରେ ଘଟିଥିଲା ଲଙ୍କାକାଣ୍ଡ। ସ୍ଥଗିତ ରହିଲା ନୂଆ ଆୟକର ରିଟର୍ଣ୍ଣ ଫର୍ମ ବ୍ୟବସ୍ଥା। ଜଟିଳତା ନେଇ ଉଠିଥିଲା ବିରୋଧର ସ୍ୱର। କେନ୍ଦ୍ର ରାଜସ୍ୱ ସଚିବଙ୍କ ସୂଚନା, ସମୀକ୍ଷା ପରେ କରାଯିବ ସରଳ। ଲିବିଆ ନିକଟରେ ବୋଟ୍ ବୁଡ଼ି 700 ଶରଣାର୍ଥୀଙ୍କ ମୃତ୍ୟୁ ଆଶଙ୍କା। ଇଟାଲୀ ଯାତ୍ରା ବେଳେ ଦୁର୍ଘଟଣା। ଇଟାଲୀ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବଂ କାଲି ଗଡ଼କଣ୍ଟୁଣିଆରୁ ସ୍ୱତନ୍ତ୍ର ଶଗଡ଼ିରେ ଶ୍ରୀକ୍ଷେତ୍ରକୁ ଯିବେ ସୁଦର୍ଶନଙ୍କ ଦାରୁ। ସେପଟେ ଝଙ୍କଡ଼ରେ ବଳଭଦ୍ରଙ୍କ ଦାରୁ ନିକଟରେ ଭକ୍ତଙ୍କ ଭିଡ଼। ରୀତିନୀତି ପାଇଁ ପ୍ରସ୍ତୁତି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।